ପରିଚୟ ଦେବେ।
ମୋର୍ ନାଁ ଧର୍ମରାଜ ସିଁ ବରିହା ଆଉ ମୁଇଁ ବରପାଲି ଆଦିବାସୀ ସଂଘର ସଭାପତି।
ଆଜି ଆପଣମାନେ ଆସିକରି ଆନ୍ଦୋଳନରେ ଉତରିଛନ୍, ବନ୍ଦକେ ସମର୍ଥନ ଜଣାବା ଲାଗି ଆସିଛନ୍।
ଆଚ୍ଛା,
ବନ୍ଦ ବିଷୟରେ କାଣା କହିବେ?
ଆଜି ଯଦି ଆରକ୍ଷଣ ହଜାର ହଜାର ବର୍ଷ ଧରିକି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ନିଜର କବ୍ଜାରେ ଆରକ୍ଷଣ ନାଇଁ ରଖିଥିତେ, ଇ ଦେଶର ସର୍ବଶ୍ରେଷ୍ଠ ଧନୁର୍ଧାରୀ କର୍ଣ୍ଣ ହେଇଥିତା। ଆଜି ଯଦି ଆରକ୍ଷଣ କିଛି ନିର୍ଦ୍ଦିଷ୍ଟ ଲୋକ ନିଜର କବ୍ଜାରେ ନାଇଁ ରଖିଥିତେ ବେଲେ ଏଇ ଦେଶର ସର୍ବଶ୍ରେଷ୍ଠ ଜ୍ଞାନୀ ଶମ୍ଭୁକ ମହାରାଜ ହେଇଥିତା, ମହର୍ଷି ଶମ୍ଭୁକ ମହାରାଜ। ତ କିଛି ସ୍ୱାର୍ଥ ଗୋଷ୍ଠୀ ST, SC, OBC, ଦଲିତ, ଶୂଦ୍ର ନାଁରେ କିଛି ଲୋକକୁ ଯେନ୍ ହଜାର ବର୍ଷ ଧରି ପ୍ରତାରଣା କରି ଆସିଛନ୍, ସେ ତାକର ଏଇ 70 ବର୍ଷର ଆରକ୍ଷଣରେ ତାକର ହଲିଗଲା ସବୁ। ଆଉ ସେଟାକେ କୌଣସି ମତରେ କାଁ ହେଲା ଯେ ଆମେ ଯଦି ସରକାର ଯଦି ସେଟା କରବା ବେଲେ ସରକାର ଧରା ପଡ଼ବା। ତ କୌଣସି ଚକ୍ରାନ୍ତ କରିକିରି କୌଣସି ସୂତ୍ରରୁ ସେଟାକେ କମଜୋର କରବା ଲାଗି ଚେଷ୍ଟା କରୁଛେ। ନୋ ଡାଉଟ୍, ସରକାର, କେନ୍ଦ୍ର ସରକାର ଏଟାକେ ମୁଇଁ ନାଇଁ ମାନେ ବୋଲିକିରି କହିଛନ୍। SC ST ମାନେ ଯେନ୍ଟା ଆରକ୍ଷଣ ପାଉଥିଲେ ସେଟା ପାଇବେ ବୋଲିକିରି କହିଛନ୍, କ୍ୟାବିନେଟ୍ରେ ପାସ୍ କରବାର୍ ଲାଗି ବି କହିଛନ୍। କିନ୍ତୁ ତଥାପି ଆମର ବିଶ୍ୱାସ ହୃଦବୋଧ ନାଇଁ ହେବାର୍, ସେଥିର୍ଲାଗି ଆମର ଶକ୍ତି ପ୍ରଦର୍ଶନ ଏଇଟା ଗୋଟେ ଆରମ୍ଭ ହେ। ଇତାର ଆଡ଼ରେ ଯେନ୍ ଅଧିକାର ସମ୍ବିଧାନରୁ ପାଉଛନ୍ ଶୂଦ୍ର ଗୋଷ୍ଠୀ, ଯାହାକି କଥାକଥିତ ଶୂଦ୍ର ଗୋଷ୍ଠୀ କରିକି ରଖା ହେଇଥିଲା SC, ST, OBC, ଇତାର ମୂଳ ଲକ୍ଷ୍ୟ ହଉଛେ ସମ୍ବିଧାନକେ ଧୀରେ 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 ଖତମ କରବାର। ଆଉ ଇନୁ SC ST ଭିତରେ ଯେନ୍ ଆମର ରହିଛେ ଏକତା, ଯେ ଆମେ ସମ୍ବିଧାନ ବଳରେ ଆସିଛୁ, ଆଜି ସମ୍ବିଧାନ ବଳରେ ଛାତିରେ ସ୍ୱାଭିମାନ ସହିତ ବଞ୍ଚୁଛୁ, ବେଲେ ସେ ଜିନିଷଟାକେ ଧୀରେ ଧୀରେ ଖତମ କରବା ଲାଗି ଯେନ୍ ଷଡ଼ଯନ୍ତ୍ର କରାଯାଉଛେ, କୌଣସି ନା କୌଣସି ଗୋଟେ କେସ୍ଟେ ଠୁକି ଦିଅ। ସେ ଧର ଏନ୍ତା SC ST atrocity Act ଉପରେ ଚାଲିଲା, ସେତେବେଳେ ବି ଭାରତ ସାରା SC ST ଗୋଟେ ମାର ଛୁଆ ବାଗିର ବାହାରିଥିଲେ, ଆଜ ବି ବାହାରିଛନ୍। ଆର୍ ଆପଣ ପରିବେଶ ଦେଖୁନ୍। ଆର୍ ଇ ତାର ଉପରେ ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକେ, ଇମିଡ଼ିଏଟଲି କ୍ୟାବିନେଟ୍ରେ ପାସ୍ କରିଦଉନ୍ ଯେ ଇ ଏନ୍ତା ନିୟମ ହିସାବରେ ପାଳନ ହଉ ଯେ ଇଥିର କୌଣସି କ୍ରିମି ଲେୟାର ଫ୍ଲେୟାର ନା ଲାଗେ।
ଆଚ୍ଛା, ଆପଣମାନେ ଯାହା କହିଲେ, ଯେତେ ବକ୍ତା ଅଛନ୍ ସମସ୍ତେ କହିଲେ ଯେ ଏଇଟା ସୁପ୍ରିମକୋର୍ଟକେ ମାଧ୍ୟମ ବନେଇକରି କରାହେଇଛେ। ତ ଯଦି ସୁପ୍ରିମକୋର୍ଟକେ ମାଧ୍ୟମ କରିକିରି ସରକାର ଏସବୁ କରୁଛନ୍ ବୋଲେ ଆପଣଙ୍କର କଥା କାଁ ହେଲା ଶୁଣବେ?
ଦେଖୁନ୍, SC ST OBC, ଆପଣ ଟିକେ ଇତିହାସକେ ଯିବେ ବେଲେ ଜାନବେ ଯେ ଏମାନେ ହଉଛନ୍ ଦ୍ରାବିଡ଼ିଆନ ମୂଳ ନିବାସୀ। ତ ଇ ଦେଶ
ଇହାଦେ ଇତିହାସ କେ ନାଇଁ ଯାଉଁ, ଇହାଦେ ବର୍ତ୍ତମାନ ପରିସ୍ଥିତିରେ ସୁପ୍ରିମକୋର୍ଟର ଯେନ୍ ଆସିଛେ ଆଦେଶ, ସେ ହିସାବକେ ଧରିକିରି ସରକାର ଯଦି ଏଇଟା କରିଛନ୍ ବେଲେ ସରକାରକେ ଆପଣ ଦାବି କରୁଛନ୍?
ବର୍ତ୍ତମାନ ବିଲକୁଲ ବିଲକୁଲ
ହେଁ, ସରକାର ଯଦି ନିଜେ କରେଇଛନ୍ ସୁପ୍ରିମକୋର୍ଟର ଖାନ୍ଦେ ବନ୍ଧୁକ ରଖିକିରି ବେଲେ ସେ କାଁ ହେଲା ମାନବେ ଆପଣଙ୍କର କଥା?
ସରକାର ଶୁଣୁନ୍, ମୁଇଁ ମୋର ପହଲା ବାଇଟ୍ରେ କହିଦେଲି ଯେ
ଆର୍ ଯଦି ନାଇଁ ମାନବେ ବେଲେ ଆପଣ କାଣା କରବେ?
ମୁଇଁ ସରକାର ଆପଣ ଭୁଲ କହୁଛନ୍। ମୁଇଁ ପହଲା ମୋର ବାଇଟ୍ରେ କହିଦେଲି ଯେ ସରକାର ସୁପ୍ରିମକୋର୍ଟର ଅର୍ଡ଼ରକେ ନାଇଁ ମାନେ ବୋଲିକିରି କହିଛନ୍। ଆଉ ସେ ଗୁଟେ ମାନେ କ୍ୟାବିନେଟ୍ରେ ପାସ୍ କରିକିରି ଯେନ୍ଟା ଥିଲା ସେଟା ରଖା ହେବା ବୋଲି କହିଛନ୍। ଏଟାକେ ଆମେ ନାଇଁ କହିବାର୍, କିନ୍ତୁ ଯେନ୍ ଷଡ଼ଯନ୍ତ୍ର ହଉଛି କ୍ରିମି ଲେୟାର ବନ୍ଦ କରି ଦିଆଯିବା। ମୁଇଁ ଚାକିରି କଲି ବୋଲେ ମୋର୍ ଛୁଆ ସେ କୁଟାରେ ଆର୍ ନାଇଁ ପାଏ, ଭଲ୍ ଓକେ, ଆଉ ଆମର ଭାଇମାନେ ଚାକିରି ପାଇବେ। କିନ୍ତୁ ଇଟା ଖାଲି SC ST ମାନଙ୍କର ଲାଗି କାହିଁକି? ଯେତେ ବି ଅଛନ୍ ଭାରତର ନାଗରିକ, ଯିଏ ବି ଥରେ ସରକାରଙ୍କର ସରକାରୀ କଳର କିଛି ଫାଇଦା ନେଇ ସାରିଲାନ, ସେ ଘରେ ଯାଇକିରି ବସୁ, ତାର କୁଟୁମ ଆର୍ ନାଇଁ ପାଉନ୍। ଯଦି କେହି ସରକାରୀ ସଚିବ ହେଇକିରି ଅଛେ, ସେକ୍ରେଟେରିଏଟ୍ରେ ବସିଛେ, ତାର ପରିବାର ଆର୍ ନାଇଁ ପାଉନ୍। ଯଦି କିଏ ୱାର୍ଡ ମେମ୍ବର ରହିଛେ, ସେ ଆର୍ ୱାର୍ଡ ମେମ୍ବର ନାଇଁ ହଉ, ସରପଞ୍ଚ ହଉ। ଯିଏ MLA ହେଇଛେ, ତାର ପିଲା ଛୁଆର MLA ହେବାର ଦରକାର ନାଇଁନ, ସେ MP ହଉ। ଯିଏ ମୁଖ୍ୟମନ୍ତ୍ରୀ ହେଇକିରି ବସିଛେ ଥରେ, ସେ ଉତରି ଆସୁ, ନୂଆ ଜଣେ ମୁଖ୍ୟମନ୍ତ୍ରୀ ହଉ। ଏନ୍ତା ଯଦି ପାସ୍ କର, we are agri, ଆର୍ ମାରିଦମୁ ଲାତ ଆମର ଆରକ୍ଷଣକେ। ସେନ୍ତା କଲେ କାଣା ହେବା? ଟ୍ୟାଲେଣ୍ଟ ବାହାରବା, ନୂଆ ନୂଆ ଟ୍ୟାଲେଣ୍ଟ ବାହାରିବ। ତୁମେ ଗାଦିକେ ଛାପକିକିରି ବସିଥିବ ଆର୍ ଆମର ଗୁଡ଼ା ଦୁଇ ଯେନ୍ ପାଇଛନ୍, ତୁମର ନିଘାଟା ଖାଲି ଆମର ଉପରେ ରହବା। ସମକୁ ସମାନ କର, ଆମେ ବି ପ୍ରସ୍ତୁତ ଅଛୁ।
ଆଚ୍ଛା, ଯଦି ସରକାର ଆପଣଙ୍କର କଥା ନାଇଁ ମାନଲେ ଆଗାମୀ ଦିନେ ଆପଣଙ୍କର କାଣା ପଦକ୍ଷେପ ରହିବା କଣ?
ଦେଖୁନ୍, ସୁପ୍ରିମକୋର୍ଟର ଆଦେଶ ଆସିଲା ପରେ ଆମେ ଅନୁଭବ କରୁଛୁ ଯେ ସରକାର ଇ କଥାକେ ରିଏଲାଇଜ୍ କରିଛନ୍। ସେଥିର୍ଲାଗି ବି ଆମେ ଧନ୍ୟବାଦ ଦଉଛୁ ଯେ ଆମର କିଛି ରିଆକ୍ସନ୍ ପୂର୍ବରୁ ସେ କହିଦେଲେ ଯେ ଆମେ କ୍ୟାବିନେଟ୍ରେ ପାସ୍ କରିକିରି ଏଟାକେ ଉଡ଼େଇ ଦମୁ ବୋଲିକିରି। ସ୍ୱତନ୍ତ୍ର ଆମେ ଚାହୁଁଛୁ ଯେ ଏନ୍ତା କଡ଼ା ଆକାରରେ ଯେନ୍ତା ଏଟ୍ରୋସିଟି ଆକ୍ଟ ଉପରେ ଯେନ୍ତା ସୁପ୍ରିମକୋର୍ଟ ଦେଇଥିଲେ, ସେଇ ସୁପ୍ରିମକୋର୍ଟ ତ ଅର୍ଡ଼ର ଦେଇଥିଲେ ଆଟ୍ରୋସିଟି ଆକ୍ଟକେ ଦୁର୍ବଳ କରବାର୍ ଲାଗି, କିନ୍ତୁ ସେ ଆନ୍ଦୋଳନ ବଳରେ ସରକାର ଆର୍ ଟିକେ ଷ୍ଟ୍ରଙ୍ଗ କରିକିରି SC ST PO ଆକ୍ଟକେ ଲାଗୁ କଲେ। ତ ଆମର ବି ବିଶ୍ୱାସ ଅଛେ, ଏଇଟା ଆମେ କାହାରିର କ୍ଷତି କରବାର୍ ଲାଗି ନାଇଁ ଚାହବାର୍। ଆମେ ବି ଲୋକ କାମ କଲେ ଜାନୁଛନ୍, କୌଣସି ରାଜରାସ୍ତା ବନ୍ଦ କରିକି ଲୋକଙ୍କୁ ହଇରାଣ କରବାର ଉଦ୍ଦେଶ୍ୟ ଆମର ନୁହେଁ ସେ, କିନ୍ତୁ ଆମର ହକ୍ ଅଧିକାର ଉପରେ ସରକାର ସଚେତନ ହେଇକରି ସେଟାକେ ଆହୁରି କଡ଼ାକଡ଼ି ଭାବେ ଲାଗୁ କରିବେ ବୋଲି ଆମେ ଏଇ ଆନ୍ଦୋଳନ କରୁଛୁ।
ଆପଣ କହିଲେ ଇହାଦେ କି ସରକାର ସୁପ୍ରିମକୋର୍ଟର ଯେନ୍ ଆଦେଶ ହେଇଛେ ତାହାକେ ଖାରିଜ କରେ, ଠିକ ଅଛେ। ବେଲେ କାଣା ଲାଗୁଛେ ଆପଣଙ୍କୁ? ଗୋଟେ ଆଡ଼େ ନିଆଁ ବି ଲଗା ହଉଛେ ଆଉ ଗୋଟେ ଆଡ଼ୁ ପାଣି ବି ଛିଟା ହଉଛେ। ଏଇଟା ମାନେ ଦୋହରା ପଲିସି ହେଲା, ଡବଲ ପଲିସି ଖେଲୁଛେ କାଁ ସରକାର?
ଦେଖୁନ୍, ଭାରତ ବର୍ଷରେ ସମସ୍ତଙ୍କର ଅଧିକାର ଅଛେ, କାହାରିର ମତ ଉପରେ କେହି ବି ମତ କାଟି ବି ପାରେ, ନିଜର ମତ ରଖି ବି ପାରେ। କେହି କେ କାହାକେ ଗୋଟେ ଖରାପ ଲାଗିଥିବା, ସେ ସୁପ୍ରିମକୋର୍ଟରେ କେସ୍ କରିଥିବା ଆର୍ ସେ ବାହାନାରେ ଇଟାକେ ଖତମ କରବା ଲାଗି ଯୋଜନା କରିଥିବା, କିନ୍ତୁ ସରକାର ସେ ଆଇ ସେ ମାନେ ସୁପ୍ରିମକୋର୍ଟଙ୍କର ଆଦେଶକେ ନାଇଁ ମାନୁ ବୋଲିକିରି କହିଛନ୍ ଆର୍ ସେ କ୍ୟାବିନେଟ୍ରେ ପାସ୍ କରମୁ ବୋଲିଛନ୍। ଆମେ ଇଟା ଖାଲି ସୂଚେଇ ଦେବାର୍ ଲାଗି ଚାହୁଁଛନ୍ ଯେ ଆମେ ଆହୁରି ଉଗ୍ର ହେଇପାରମୁ, ଆହୁରି କଡ଼ା ଆକାରରେ ଏଇ ଆନ୍ଦୋଳନ ଯାଇପାରବା। ଏଇଣୁ ଆମେ ସରକାରକେ ରିକ୍ୱେଷ୍ଟ କରୁଛୁ, ଏଜ୍ ସୁନ୍ ଏଜ୍ ପସିବୁଲ୍, ଯେତେ ଜଲ୍ଦି ହେଇପାରବା ଏଟାକେ ଆଇନରେ ପରିଣତ କରିଦିଆଯାଉ।
ଠିକ ଅଛି, ଆଜି ଆପଣଙ୍କର କଥା ଆପଣ ରଖିଲେ ସରକାର ସାମ୍ନାରେ। ଆଗାମୀ ଦିନେ ଯଦି 172 ଆସିଯିବା, ସେତେବେଳେ ଆପଣ କହିପାରିବେ କାଁ? କହିବାର ଆଜାଦି ଆପଣଙ୍କର ଛିନି ନିଆଯିବା, କେନ୍ତା କରିବେ?
ଦେଖୁନ୍, ଭାରତର ସମ୍ବିଧାନ ହଉଛେ, ନେଲସନ୍ ମଣ୍ଡେଲା ହଉଛନ୍ ଯିଏକି ତାମାନେ ସବୁନୁ ଗୋଟେ ବଡ଼ ସାଉଥ ଆଫ୍ରିକାର ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ କହିଥିଲେ ଯେ ଭାରତରେ ଯଦି କିଛି ନେବାର ଅଛେ, କିଛି ଶିଖବାର ଅଛେ, କିଛି ପାଇବାର ଅଛେ ବେଲେ ସେଟା ହଉଛେ ଭାରତର ସମ୍ବିଧାନ। ଆଉ ସେ ସମ୍ବିଧାନ ଆମକୁ ଅଧିକାର ଦେଇଛେ, ଆର୍ ସେ ସମ୍ବିଧାନର ସେଇ ଅଧିକାରକେ ଯେ ବି ଯେ କ୍ଷୁଣ୍ଣ କରବାର୍ ଲାଗି ଚାହେଁବା, ଆମେ ଯେକୌଣସି ସ୍ତରରେ ଆମର ହକ୍ ଅଧିକାର ଲାଗି ଲଢ଼େଇ କରବାର୍ ଲାଗି ଆମେ ପ୍ରସ୍ତୁତ।